Hello dear students, welcome to my Odia classes. ତ ନବମ ଶ୍ରେଣୀର ତ ପରୀକ୍ଷା ସରିଗଲା ପିଲାମାନେ। ତୁମେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି, ତୁମେ ଦଶମ ଶ୍ରେଣୀ ଆରମ୍ଭ କରିଦିଅ। ଯେଉଁମାନେ ଆମ ଚ୍ୟାନେଲରେ ଫ୍ରିରେ ପଢ଼ିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ। ଓକେ, ତ ସେମାନେ ଦଶମ ଆରାମସେ ପଢ଼ିପାରିବେ। ପ୍ରତିଦିନ ଭିଡ଼ିଓ ପହଞ୍ଚିଯିବ ତୁମ ପାଖରେ। ଆଉ ଲାଇଭ୍ କ୍ଲାସ୍ ମ୍ୟାଥର ହେଉଛି, ମ୍ୟାଥର ଲାଇଭ୍ କ୍ଲାସ୍ ରାତି 8ଟାରେ ମ୍ୟାଥ୍ କ୍ଲାସ୍ କରିବେ। ମ୍ୟାଥ୍ କ୍ଲାସ୍ 8 PM ସବୁଦିନ ହେବ। ଆଉ ତୁମର ବାର ମନେ ରଖିନିଅ, ସୋମ, ବୁଧ, ଶୁକ୍ର। ସୋମବାର ଆଉ ବୁଧବାର, ଶୁକ୍ରବାର। ଏଇଟା ୟୁଟ୍ୟୁବରେ live class, YouTube live class ହେବ। ୟୁଟ୍ୟୁବ୍ ଲାଇଭ୍ ସବୁ ନବମ କ୍ଲାସ୍ ପିଲାଙ୍କୁ ଟିକେ ସେୟାର କରିଦିଅ। ତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ରେ ଯେଉଁମାନେ ଦଶମ ଶ୍ରେଣୀ ପଢ଼ିବାକୁ ଯିବେ। ଓକେ, ତ ଆଜି ମ୍ୟାଥ୍ କ୍ଲାସ୍ ଅଛି। ଆଜିର କ୍ଲାସ୍ ହେବ ବୁଧବାର, ତ ସେଇମାନେ କରିବେ। ଚାଲ, ବିଜ୍ଞାନ କ୍ଲାସ୍ ପ୍ରତିଦିନ ସକାଳେ ପାଇଯିବ। ଏଇଟା ହେଉଛି ରେକର୍ଡ଼େଡ଼ କ୍ଲାସ୍ ପାଇଯିବ। ଆଉ ଲାଇଭ୍ କ୍ଲାସ୍ ତୁମେ ପାଇଯିବ ତୁମର ଏଇ ରାତି 8ଟାରେ ସବୁବେଳେ ସକାଳୁ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ପାଇଯିବ। ଓକେ, ଚାଲ ଦେଖିବା, ଗୋଟେ ଇଣ୍ଟ୍ରୋଡକ୍ସନ୍ ନେବା କ୍ଲାସ୍ର। ଭୌତିକ ବିଜ୍ଞାନ। ପ୍ରଥମ ଅଧ୍ୟାୟ ଦେଖ। ଆମର ପ୍ରଥମ ଅଧ୍ୟାୟ ଅଛି ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ଦ୍ୱିତୀୟ ଅଧ୍ୟାୟ ଅଛି ଅମ୍ଳ, କ୍ଷାରକ, ଲବଣ। ତୃତୀୟ ଅଧ୍ୟାୟ ଅଛି ଧାତୁ, ଅଧାତୁ। ଚତୁର୍ଥ ଅଧ୍ୟାୟ ଅଛି କାର୍ବନ ଯୌଗିକ, ଏହାର ଯୌଗିକ। ପଞ୍ଚମ ଅଧ୍ୟାୟ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ପ୍ରତିସରଣ। ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ବର୍ଣ୍ଣ ଜଗତ। ଅଷ୍ଟମ ଅଧ୍ୟାୟ ବିଦ୍ୟୁତ। ନବମ ଅଧ୍ୟାୟ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଓକେ, ଏଇସବୁ ଅଛି। ଚାଲ, ମୁଁ ତୁମମାନଙ୍କୁ ଫାର୍ଷ୍ଟ ଚାପ୍ଟର ବିଷୟରେ ଇଣ୍ଟ୍ରୋଡକ୍ସନ୍ ଦେଉଛି। ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ କ'ଣ ଦେଖ। ଫାର୍ଷ୍ଟ ଚାପ୍ଟରରେ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ କହିଲେ କ'ଣ ବୁଝ? ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ନେବା। ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଲୁହା ତାୱା, କଡ଼େଇ, କଣ୍ଟା ଯଦି ଆମେ ଆର୍ଦ୍ର ବାୟୁରେ ରଖିବା, ତାହେଲେ ଅଙ୍ଗୁର ରହି ପଚିଗଲେ, ଖାଦ୍ୟ ରନ୍ଧା ହେଲାବେଳେ, ଖାଦ୍ୟ ହଜମ ହେଲାବେଳେ ଆଉ ଆମ ଶ୍ୱାସକ୍ରିୟା ବେଳେ, ଏଇ ସବୁଥିରେ ଏଗୁଡ଼ା ସବୁ ଆମର ଦୈନନ୍ଦିନ ଜୀବନର କେତେକ ଘଟଣା। ଦେଖିଲ ଟିକେ ପିଲାମାନେ, ଯଦି ଏଗୁଡ଼ିକ କିଛି ଦିନ ରହିଯାଉଛି, ଆମେ ତାକୁ ଯଦି ଗ୍ରହଣ କରିବା, ତାହେଲେ ଆମକୁ ସ୍ୱାଦରେ ଭିନ୍ନତା ଦେଖାଯିବ ଆଉ ଆମକୁ ଅସୁବିଧା ସୃଷ୍ଟି କରିବ ତାକୁ ଯଦି ଆମେ ଖାଉଛେ। ତାହେଲେ ଉପରେ ଦିଆଯାଉଥିବା ଯେଉଁ ସମସ୍ତ ଘଟଣା ମୂଳ ପଦାର୍ଥର ପ୍ରକୃତି, ନିଜସ୍ୱ ସତ୍ତାର କିଛି ହେଲେ ପରିବର୍ତ୍ତନ ଘଟୁଛି। ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଲେ। ନବମରେ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବି କହୁ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଥିବ। ଆସ, ଏଥିପାଇଁ ଆମେ ଜାଣିବା। ଏଇଠି ଯେଉଁ ଚିତ୍ରଟି ଦେଇଛି, ଏ ଚିତ୍ରଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଇଟା ଦେଖ, ମ୍ୟାଗ୍ନେସିୟମ୍ ପାତକୁ ଗୋଟେ ଚିମୁଟାରେ ଧରି ଆମେ ତାକୁ ଗରମ କରିବା। ଗରମ କଲେ କ'ଣ ହେବ ନା, ଏହା ପାଉଁଶ ଆକାରରେ ତଳକୁ ଝଡ଼ି ପଡ଼ିବ। ମ୍ୟାଗ୍ନେସିୟମ୍ ପାତର ପାଉଁଶ ସୃଷ୍ଟି ହେବ। ଏଇ ମ୍ୟାଗ୍ନେସିୟମ୍ ପାତର ପାଉଁଶଟାକୁ କୁହାଯାଏ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏଇଟା ହେଉଛି ତୁମର ୱାଚ୍ ଗ୍ଲାସ୍, ଏଇଟା ହେଉଛି ବର୍ଣ୍ଣର, ଏଇଟା ଯେଉଁଥିରେ ଜଳୁଛି ଯେଉଁଟା ତୁମର। ତ ଚିମୁଟାରେ ଯେଉଁଟା ଧରିଛ ସେଇଟା ହେଉଛି କ'ଣ ତୁମର ମ୍ୟାଗ୍ନେସିୟମ୍ ପାତ। ତ ଏଇଟା ହେଉଛି ୱାଚ୍ ଗ୍ଲାସ୍। ତ ଇଏ ଥିଲା ତୁମର ଫାଷ୍ଟ ପ୍ରତିକ୍ରିୟା। ଗୋଟେ ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବାରୁ ତାହା ଆମର କ'ଣ ସୃଷ୍ଟି କଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି କଲା, ଏହା ପାଉଁଶ ସୃଷ୍ଟି କଲା। ତାହେଲେ ନିଜେ ଦେଖ, ଏଠି ମ୍ୟାଗ୍ନେସିୟମ୍ ପାତ Mg ଯଦି ଆମେ ତାକୁ ଜଳାଉଛେ, ତାହେଲେ ବାୟୁରେ କ'ଣ ଅଛି? ଅକ୍ସିଜେନ୍ ଅଛି, O2। Mg plus O2, ତୀର ଚିହ୍ନ ଦେଇକି ଆମେ ଲେଖିବା, ତାହେଲେ ସୃଷ୍ଟି ହେଲା ଆମର MgO, magnesium oxide. ଏଇଟା ହେଉଛି ପାଉଁଶ। ତାହେଲେ ଏଇ ଯେଉଁ ଦୁଇଟି ଉପାଦାନ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍, ମ୍ୟାଗ୍ନେସିୟମଟାକୁ ତ ତୁମେ ଚିମୁଟାରେ ଜଳେଇଲ, ବାୟୁର ଉପାଦାନ ଅଛି ଅମ୍ଳଜାନ, ଅକ୍ସିଜେନ୍ ଅଛି, ତ ଦୁଇଟାଙ୍କ ମିଶିଯିବାରୁ ଗୋଟେ ନୂଆ ପ୍ରଡ଼କ୍ଟଟେ ତିଆରି ହେଲା, ନୂଆ ଉତ୍ପାଦ ସୃଷ୍ଟି ହେଲା, ନୂଆ ଜିନିଷଟେ ତିଆରି ହେଲା ବା ନୂଆ ଉତ୍ପାଦ ସୃଷ୍ଟି ହେଲା। ତାହେଲେ ତାକୁ ଆମେ କହୁଛୁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ନୁହେଁ କି? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ପ୍ରତିକାରକ, ଏଠି ୟାକୁ କହନ୍ତି ପ୍ରତିକାରକ। ଗୋଟେ ରାସାୟନିକ ପ୍ରତିକ୍ରିୟା ଏଠି ଘଟିଲା। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ତୀର ଚିହ୍ନଟି ଅଛି, ତୀର ଚିହ୍ନର ବାମ ପଟେ ପ୍ରତିକାରକ, ଡାହାଣ ପଟେ ଉତ୍ପାଦ ସୃଷ୍ଟି ହେଲା ଲେଖାଯାଉଛି। ତାହେଲେ ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହୁଏ, ଏଇ ପ୍ରତିକ୍ରିୟାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ଯେଉଁ ଫର୍ମାଟରେ, ଯେଉଁ ପ୍ରୋସେସରେ ଏଗୁଡ଼ା ଲେଖାଗଲା, ତାକୁ କୁହାଯାଏ ରାସାୟନିକ ସମୀକରଣ। ଆମେ ଆଗକୁ ଧୀରେ ଧୀରେ ପଢ଼ିବା, ସେ ବିଷୟରେ ଜାଣିବା। ଓକେ, ଦେଖ ଆଗକୁ ଚାଲ। ରାସାୟନିକ ସମୀକରଣ କ'ଣ? ଏଇଠି ଦେଖ, ଏଇଠି ଗୋଟେ ଏକ୍ଜାମ୍ ଦେଲା। ମୁଁ ଏଇଟା ଯେଉଁଟା କହୁଥିଲି ସେଇ ସମୀକରଣଟା ଲେଖା ହେଇଛି, magnesium plus oxygen magnesium oxide. ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ଉତ୍ପାଦ ସୃଷ୍ଟି ହେଲା। ଓକେ, ତ ଜିଙ୍କ ଉପରେ ଲଘୁ ସଲଫୁରିକ୍ ଏସିଡ଼ର ପ୍ରତିକ୍ରିୟା, ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟା ଦେଲା ଏଠି। ଜିଙ୍କ ଉପରେ ଲଘୁ ସଲଫୁରିକ୍ ଏସିଡ଼, ଜିଙ୍କ ZN, ଲଘୁ ସଲଫୁରିକ୍ ଏସିଡ଼। ଲଘୁ କ'ଣ, ଗାଢ଼ କ'ଣ ତୁମେ ଜାଣିଛ? ଲଘୁ ହେଲା ଏସିଡ଼ରେ ଯଦି ପାଣି ମିଶିଲା ସେଇଟା ହେଲା ଲଘୁ। ଯଦି ଏସିଡ଼ରେ କିଛି ପାଣି ନ ମିଶିଲା ତାହେଲେ ପିଓର ଏସିଡ଼ଟାକୁ କହନ୍ତି ଗାଢ଼, ଗାଢ଼ ଏସିଡ଼। ଯଦି ଗାଢ଼ ସଲଫୁରିକ୍ ଏସିଡ଼ କହିବା, ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ଼ କହିବା, ତାହେଲେ ଗାଢ଼ ସଲଫୁରିକ୍ ଏସିଡ଼ ହେଲା H2SO4। Okay, ବୁଝିପାରୁଛ ତ? ଲଘୁ, ଲଘୁ କହିଲେ ସେ H2SO4, ଲଘୁ ୱାର୍ଡ଼ଟା ଲେଖାଯାଏ, ଡାଇଲ୍ୟୁଟ୍ ଲେଖା ହେଇଥିବ ଏମିତି, ଡାଇଲ୍ୟୁଟେଡ଼ H2SO4 ଏମିତି ଲେଖା ହେଇଥିବ, DIL, ତାକୁ କହିବା ଲଘୁ। ଇଂଲିଶରେ ଲେଖା ହେଇଥିବ DIL, diluted H2SO4 ମାନେ ଲଘୁ ସଲଫୁରିକ୍ ଏସିଡ଼। ଆଉ ଖାଲି H2SO4 ଯଦି ଲେଖା ହେଇଥିବ ଜାଣିବ ଯେ କନସେନ୍ଟ୍ରେଟେଡ଼, ମାନେ CONC ଲେଖା ହେଇଥିବ, କନସେନ୍ଟ୍ରେଟେଡ଼ CONC, concentrated H2SO4 କହିଲେ ଆମେ ବୁଝିବା ଯେ ଏହା ହେଉଛି ଗୋଟେ ଗାଢ଼ ସଲଫୁରିକ୍ ଏସିଡ଼। ଓକେ, ତ ଲଘୁ ସଲଫୁରିକ୍ ଏସିଡ଼ ସହିତ ଯଦି ଆମେ ଜିଙ୍କ ଦାନାକୁ ପ୍ରତିକ୍ରିୟା କରାଉଛେ, ତ Zn plus H2SO4, ସମୀକରଣଟି ଲେଖିକି ବୁଝାଇ ଦେଉଛି। ତାହେଲେ ତୀର ଚିହ୍ନ ZnSO4 plus H2, ମାନେ ZNଟା SO4କୁ ନେଇଗଲା ଆଉ H2ଟା ବାହାରି ପଡ଼ିଲା ସିଆଡ଼େ। ତାହେଲେ ଏଇ ଯେଉଁ ପ୍ରତିକ୍ରିୟାଟି କୁହାଯାଏ ଆମର ବିସ୍ଥାପନ ପ୍ରତିକ୍ରିୟା। ଆଗକୁ ପଢ଼ାଯିବ, କହିବି ବିସ୍ଥାପନ ପ୍ରତିକ୍ରିୟା କ'ଣ। ତାହେଲେ ଏଇଟା ଯେଉଁ ସମୀକରଣ ଲେଖାଗଲା, ତାହେଲେ ତାକୁ କହିବା ଆମେ ରାସାୟନିକ ସମୀକରଣ। ଇଏ ହେଉଛି ଗୋଟେ ଏକ୍ଜାମ୍ପଲ୍ ମୁଁ କହିଲି। ଓକେ, ବୁଝିପାରିଲ? ଚାଲ, ଏ ଥିଲା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଲେଖିବାର ପ୍ରଣାଳୀ ସମତୁଲ ସମୀକରଣ କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧୀରେ ଧୀରେ ପଢ଼ିବା, ଏବେ କ୍ଲାସ୍ ଆରମ୍ଭ ହେଇନି, ଅଳ୍ପ ଅଳ୍ପ ପଢ଼ିବା, ଭଲ ଭାବେ ବୁଝି ବୁଝି ପଢ଼ିବା ଆଉ ଭଲ ଭାବେ ଧ୍ୟାନ ଦେବା। ମୁଁ ତୁମକୁ କୋଶ୍ଚିନ୍ ଆନ୍ସର୍ ଦେଇଦେବି। ଯେଉଁମାନେ ନୋଟ୍ ଦେଖି ପଢ଼ିବାକୁ ଚାହୁଁଛ, ଆମର ଆପ୍ଲିକେସନ୍ ଅଛି। ମୁଁ ଆପ୍ଲିକେସନ୍କୁ ମୁଁ କହିବି, ମାଇ ଓଡ଼ିଆ କ୍ଲାସେସ୍ ଆପ୍ଲିକେସନ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବ। ଓକେ, ଯେଉଁମାନେ ଡେଡିକେଟେଡ଼ଲି ପଢ଼ିବାକୁ ଚାହୁଁଛ ନୋଟ୍ ମାଧ୍ୟମରେ ବହୁତ କମ୍ ମିନିମମ୍ ପ୍ରାଇସ୍ରେ। Okay, minimum price, minimum discount ବି ଅଛି। ମୋତେ ଫୋନ୍ କରିପାରିବ ଡିସକାଉଣ୍ଟ ପାଇଁ, 8917679496। Okay, math, science, history, geography, ଏଇ ଦୁଇଟି, ଏଇ ଚାରୋଟି କ୍ଲାସ୍ ହେବ। ମ୍ୟାଥ୍ ଯେଉଁ ଏଇଟା ମେଜର ସବଜେକ୍ଟ ପିଲାଙ୍କର, ସାଇନ୍ସ ଆଉ history, geography, history, geography, math, science, history, geography, ଏଇଟା ସବୁ ରେକର୍ଡ଼ କ୍ଲାସ୍ ପାଇବ। ତା ସହିତ ଲାଇଭ୍ କ୍ଲାସ୍ ମିଳିବ ମ୍ୟାଥ୍ର। ଯାହା ବି ଡାଉଟ୍ ହେଲା, ଏନି ଟାଇମ୍ 24 ଆୱାର୍ସ ଯେବେ ବି କଲ୍ କରିବ, ସେବେ ବି ତୁମେ ସଲ୍ୟୁସନ୍ ପାଇବ, ଯେଉଁମାନେ ଅନଲାଇନ୍ରେ ପଢ଼ିବାକୁ ଚାହୁଁଛ। ଓକେ, ଆଜି ପାଇଁ ଏତିକି। ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ, ତାକି ଜାଣନ୍ତୁ, ସମସ୍ତେ ସଚେତନ ହୁଅନ୍ତୁ ଆଉ ଆମ କ୍ଲାସ୍ରେ ଜଏନ୍ କରନ୍ତୁ। ଆଉ ମୁଁ ନିଶ୍ଚିନ୍ତ ଲାଇଭ୍ରେ ଆସିବି, ତୁମକୁ ଦେଖେଇବି କେମିତି କ'ଣ ପଢ଼ା ହେଉଛି, କେମିତି କ'ଣ ଦେଖାହେଉଛି, କରିବା। ଓକେ, ରହୁଛି, ଧନ୍ୟବାଦ।